ସମ୍ବଲପୁର ପର୍ଯ୍ୟଟନର ମୂକସାକ୍ଷୀ ମହାନଦୀ ବନ୍ଧ। ଆସନ୍ତୁ ଦେଖିବା କିଭଳି ଭାବରେ ସମ୍ବଲପୁର ମହାନଦୀ ସ୍ୱଚ୍ଛତା କିଭଳି ଅଛି। ଏଇଟା ଯେଉଁ ମହାନଦୀର ଭ୍ରମ ସୃଷ୍ଟି କରୁଛି, ନିଶ୍ଚିତ ଭାବରେ এই ଚିତ୍ର ହେଉଛି ମହାନଦୀ, କିନ୍ତୁ ଆମେ ନିଶ୍ଚିତ ଗୋଟିଏ କଥା କହିପାରିବା ଯେ ଏହି ପାଣି କେବଳ ଡ୍ରେନ୍ ପାଣି, ଯେଉଁଠି ମହାନଦୀରେ ସିଧାସଳଖ ଆସି ମିଶୁଛି, ଯାହାଫଳରେ ଏହି ପାଣି ବର୍ତ୍ତମାନ ପିଇବା ତ ଦୂରର କଥା, ଏହି ପାଣି ବର୍ତ୍ତମାନ ଆମେ ଗାଧେଇବା ମୁସ୍କିଲ ହୋଇପଡ଼ୁଛି। ତ ସମ୍ବଲପୁରରେ ସ୍ୱଚ୍ଛତା କିଭଳି ଭାବରେ ଚାଲିଛି ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ।
ଦୂଷିତ ସମ୍ବଲପୁରର ଲାଇଫ୍ ଲାଇନ୍, ଅପରିଷ୍କାର ହେଉଛି ମହାନଦୀ ପାଣି, ଚିନ୍ତାରେ ନଈକୂଳିଆ ଲୋକେ। ସମ୍ବଲପୁର ମହାନଦୀ କୂଳରେ ରହୁଥିବା ଶତାଧିକ ପରିବାର ଏହାର ପାଣି ଉପରେ ନିର୍ଭର କରନ୍ତି। ହେଲେ ଏବେ ଏହା ଦୂଷିତ ହେଉଛି। ପିଇବା ତ ଦୂରର କଥା, ଏହାର ପାଣିରେ ଗାଧୋଇବାକୁ ବି ଲୋକେ ଡରୁଛନ୍ତି। ସହରର ଅଧିକାଂଶ ଡ୍ରେନ୍ ମହାନଦୀରେ ମିଶୁଥିବାରୁ ଏହାର ପାଣି ଅପରିଷ୍କାର ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
କମିଶନରଙ୍କୁ ମୁଇଁ ଦୃଷ୍ଟିଗୋଚର କରିଥିଲି ଏବଂ କଲେକ୍ଟରଙ୍କୁ ବି ଦୃଷ୍ଟିଗୋଚର କରିଥିଲି ଯେ ସେ ଯେନ୍ ପାଣିଟା ମିଶି ଯାଉଛେ ଆମର ବାଲିବନ୍ଧାରେ, ସେଇଟା ନାଇଁ ମିଶୁ ଏବଂ ଟୋଟାଲ ଯାଇକରି ସ୍ୱେରେଜରେ ବ୍ୟବସ୍ଥା ଯେନ୍ତା କରାହେଇଛି, ମହାନଦୀର ପାଣି ଆଗକେ ନେଇକରି ସ୍ୱଚ୍ଛତା ମାନେ ରିଫାଇନ୍ କରବାର୍ ଲାଗି ସେ ବ୍ୟବସ୍ଥା କରାଯାଉ ବୋଲିକି ମୁଇଁ ଦାବି କରାହେଇଥିଲା। କିନ୍ତୁ ଦୁର୍ଭାଗ୍ୟଜନକ, ବହୁତ ଦୁର୍ଭାଗ୍ୟ, ବହୁତ ଦୁଃଖ ଲାଗ୍ସି ଯେ ପ୍ରଶାସନ ଯେନ୍ ପ୍ରକାର କାମ କରବାର୍ କଥା ଆଜି ତା ନାଇଁ କରବାର୍।
ଆଜ୍ଞା, ବହୁତ ମୁସ୍କିଲ ଖୁଜଉଛେ ବି ବହୁତ। ଆର୍ ଏଇ ଡ୍ରେନ୍ଟା ଏଇଟା ପୁରା ଡାଇରେକ୍ଟ ଯାଇକିରି କଚେରୀ ନ ପଡ଼ବା କଥା। ଏଇଟା ପୁରା କଚେରୀ ଇହାଦେ ବି ପଡ଼ବା ଏଇଟା ବନେଇଦେଲେ। ଆର୍ ଆମେ ବହୁତ ଗାଧି ଅସୁବିଧା ପାଉଛୁଁ। ଲୋକମାନେ ପାନି କରି ଘରେ ଗାଧୁଛନ୍, ଆମେ ବାକି ଗରିବ ଦୁଃଖୀ ନଦୀ ଗାଧି ହଉଛୁ, ଖୁଜେଇ ହଉଛୁଁ। ହଁ, ଏନେ ପିଉଥିଲେ ନେଇକିରି ପାନି ସମସ୍ତେ। ଏଛେନ୍ ତ ପାନି ପିଇ ନାଇଁ ପାରବାର୍, ଗାଧେଇ ନାଇଁ ପାରବାର୍।
ସହରର ଡ୍ରେନ୍ ପାଣି ପରିଚାଳନା କରିବାକୁ 2015ରୁ ପ୍ରକଳ୍ପ ପାଇଁ ପ୍ରତିଶ୍ରୁତି ଦେଇଥିଲା ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ। ହେଲେ ସହରର ବାଲିବନ୍ଧା, ଦୁର୍ଗାପାଲି ଓ ବିନା ଖଣ୍ଡିରେ ବିନା ବିଶୋଧନରେ ଡ୍ରେନ୍ ପାଣି ମହାନଦୀରେ ମିଶୁଛି। ପାଣି ଅପରିଷ୍କାର ହେଉଥିବାରୁ ଅନେକ ସମୟରେ ଏହାକୁ ବ୍ୟବହାର କରି ଲୋକେ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ଦୂଷିତ ହେବାକୁ ବସିଲାଣି ସମ୍ବଲପୁର ମହାନଦୀର ସ୍ୱଚ୍ଛ ପାଣି। ସହରର ଆବର୍ଜନା ଡ୍ରେନ୍ ପାଣି ସିଧା ମହାନଦୀରେ ମିଶୁଥିବାରୁ ଏବେ ପିଇବା ତ ଦୂରର କଥା, ଗାଧୋଇବା ମୁସ୍କିଲ ହୋଇପଡ଼ୁଛି। କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।